ଅଶୋକଝର ପାଖ ବନଖଣ୍ଡ କାର୍ଯ୍ୟାଳୟ ଅଧିକାରୀ ଦତ୍ତହରି ନାୟକ ଗୁରୁବାର ଅପରାହ୍ନ 4ଟା ସମୟରେ ନିଜ ବାଇକ୍ ନେଇ ସରକାରୀ କାର୍ଯ୍ୟ କରିବା ପାଇଁ ବାହାରିବା ସମୟରେ ବାଇକ୍ ମଧ୍ୟରେ ଏକ ବିଷଧର ସାପ ଥିବା ଦେଖି ଗାଡ଼ି ଛାଡ଼ି ଦୂରେଇ ଆସିଥିବା ବେଳେ ଦତ୍ତହରିଙ୍କର କିଛି କ୍ଷତି ହୋଇନଥିବା ବେଳେ ବନ କର୍ମଚାରୀ ଦତ୍ତହରି ନାୟକ ତୁରନ୍ତ ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ରଙ୍କୁ ଯୋଗାଯୋଗ କରିବାରୁ ମିହିର ପାତ୍ର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ଗାଡ଼ି ମଧ୍ୟରୁ 5 ଫୁଟର ବିରଳ ପ୍ରଜାତିର ସାପଟିକୁ ଉଦ୍ଧାର କରି ବନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସାପଟିକୁ ଅଶୋକଝର ସ୍ଥିତ ଜଙ୍ଗଲରେ ସୁରକ୍ଷିତ ଉପାୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।